ବିଜେପିର ରକ୍ତ ଚରିତ୍ର ଗ୍ୟାଙ୍ଗ। ଓଡ଼ିଶାକୁ ଅଶାନ୍ତ କରିବାକୁ ପଣ କଲା ରାଜ୍ୟ ବିଜେପି। ହିଂସା, ଆତଙ୍କରାଜ, ଗୁଣ୍ଡାଗର୍ଦ୍ଦିର ମାଷ୍ଟର ମାଇଣ୍ଡ ବିଜେପିର ପୋଷ୍ଟର ବୟ। ହତ୍ୟା ଅଭିଯୁକ୍ତ ଇରାଶିଷ ଆଚାର୍ଯ୍ୟ ସାଜିଲା ଗେହ୍ଲାପୁଅ। ଆନ୍ଦୋଳନ ନାଁରେ ଆତଙ୍କ ସୃଷ୍ଟି କରିବାରେ ମାହିର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜେଲରୁ ଫେରିବା ପରେ ରାଜ୍ୟ ବିଜେପି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲା, ଏହା ସ୍ପଷ୍ଟ ପ୍ରମାଣିତ କରୁଛି ଆଗାମୀ ଦିନରେ ହିଂସାକୁ ବ୍ୟାପକ କରିବାକୁ ରକ୍ତମୁଖା ବିଜେପିର ଯୁବଗୋଷ୍ଠୀକୁ ଦଳ ମନୋବଳ ଯୋଗାଉଛି। କଥା କଥାରେ ଖଣ୍ଡା ଆଉ ବନ୍ଧୁକ ରାଜନୀତି କରୁଥିବା ବିଜେପି ଏବେ ଓଡ଼ିଶାକୁ ହିଂସା ବାଣ୍ଟିବାର ପ୍ରୟୋଗଶାଳା କରିଛି। ରାଜନୈତିକ ଫାଇଦା ପାଇଁ ହିଂସା ଭିଆଉଛି ବିଜେପି। ଇରାଶିଷଙ୍କ ଭଳି ରକ୍ତ ଚରିତ୍ର ରାଜ୍ୟରେ ଚଳାଇଛନ୍ତି ଗୁଣ୍ଡାରାଜ। ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରି ପଥର ରାଜନୀତି କରୁଛି ବିଜେପି। ପୋଲିସକୁ ଆକ୍ରମଣ ହେଉ ଅବା ଗୁଳି ଚଳାଇବା, ସବୁଠି ଆଗରେ ଗୁଣ୍ଡା ଇରାଶିଷ। ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବାରେ ଯେତେବେଳେ ବିଜେପି ବିଫଳ ହେଉଛି, ସେତେବେଳେ ଆତଙ୍କର ସାହାରା ନେଉଛି, ଯାହାକୁ ଲଗାତାର ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି ଓଡ଼ିଶାବାସୀ। ଓଡ଼ିଶାକୁ ଅଶାନ୍ତ କରିବାର ଷଡ଼ଯନ୍ତ୍ର ରଚୁଛି ବିଜେପି। ଉଚିତ ଜବାବ ଦେବେ 4.5 କୋଟି ଓଡ଼ିଶାବାସୀ।